ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ମୁଁ ଦେଖେଇବି ଆପଣଙ୍କୁ ମୋ ଶାଢ଼ୀର କଲେକ୍ସନ୍ କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ସବୁ ବି ଏଠି ମୁଁ ରେଡ଼ି କରିକି ବାହାର କରିକି ରଖିଦେଇଛି। ପ୍ରକୃତରେ ମୁଁ ଆକୁ ଦେଖିବାକୁ ଚାହୁଁଥିଲି, ବହୁତ ଦିନ ହେଲାଣି ପିନ୍ଧିନି, ତ ଠିକ୍ଠାକ୍ ଅଛି ନା ନାହିଁ ଟ୍ରାଏ କରି ଦେଖୁଥିଲି। ତ ସେଇଟା ମୁଁ ଭାବିଲି କିଛି ଭିଡ଼ିଓଟା ବି ବନେଇଦିଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଶାଢ଼ୀ ରଖିଛି। ବିଲକୁଲ ମୁଁ ଆପଣ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ମୁଁ ରଖିଛି ଏଠି ପର୍ପଲ୍ କଲର୍ର ଶାଢ଼ୀ। ଆଉ ମୋତେ ଏଇ କଲର୍ ଶାଢ଼ୀ ବହୁତ ଭଲ ଲାଗେ। ଏମିତି ମୋର ଦୁଇଟା ଅଛି। ଏଇଟା ହେଉଛି ମୋର ବାହାଘର ଶାଢ଼ୀଟା, ଏଇଟା ମ୍ୟାରେଜ୍ର ଶାଢ଼ୀ ଥିଲା। ସରି, ମ୍ୟାରେଜ୍ ନୁହଁ, ଆଟଲିଷ୍ଟ ମୋ ଭାଇର ମ୍ୟାରେଜ୍, ବାହାଘର ମ୍ୟାରେଜ୍ର ଏଇଟା ଶାଢ଼ୀ ଥିଲା। ତ ଏମିତି ଭାଉଜଙ୍କ ପାଖରେ ବି ଗୋଟେ ଅଛି, ମୋ ପାଖରେ ବି ଗୋଟେ ଅଛି। ତ ଟିକେ ଟିକେ ଡିଫରେଣ୍ଟ ଅଛି ଡିଜାଇନ୍। ଆଉ ଏଇଟା ଭୁବନେଶ୍ୱର କଳା ମନ୍ଦିର ଅଛି, ତ ସେ କଳା ମନ୍ଦିରରୁ ଅଣାଯାଇଥିଲା। ମୁଁ ଯାଇନଥିଲି, ମା ଆଣିଥିଲେ। ତ କିନ୍ତୁ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଆଉ ଏମିତି ତା'ର ଅଛି, ଡିଜାଇନ୍ ସବୁ ଅଛି। ଆଉ ମୁଁ ବେଶୀ ଦେଖାଉନି, କାରଣ ବହୁତ ଲେଟ୍ ହେଇଯିବ ନହେଲେ ଭିଡ଼ିଓ ଷ୍ଟାର୍ଟ କରିବା ଭିତରେ। ତ ଏଇଟା ଫାର୍ଷ୍ଟ। ଆଉ ଗୋଟେ ହେଉଛି ଭାଇ ମ୍ୟାରେଜ୍ରେ, ଆଉ ଏଇଟା ଗୋଟେ ବି ଶାଢ଼ୀ ହେଇଥିଲା ମୋର। ଆଉ ହେଭି ଶାଢ଼ୀ ଗୁଡ଼ା ନର୍ମାଲି ବହୁତ ସାରା ଏମିତି ଅଛି। ଏମିତି ବି ଭାଉଜଙ୍କର ଗୋଟେ ଅଛି, ଡିଫରେଣ୍ଟ କଲର୍ ଟିକେ ଅଛି। ତ ଆମେ ସେମ୍ ସେମ୍ ଆଣିଥିଲୁ, ଭାଉଜଙ୍କ ପାଇଁ ବି ସେମ୍ ଆଣା ହେଇଥିଲା। ତ ଟିକେ ଡିଫରେଣ୍ଟ, ଭାଉଜଙ୍କର ଟିକେ ଅଲଗା ଡିଜାଇନ୍ ଟିକେ ବେଶୀ ହେଇଥିଲା। ତ ଏମିତି ସବୁ ଡିଜାଇନ୍ ଆଣା ହେଇଥିଲା ଭାଇ ବାହାଘରରେ। ତ ହଁ, ମୋତେ ଏଇଟା ଶାଢ଼ୀ ବହୁତ ଭଲ ଲାଗେ, କିନ୍ତୁ ଟିକେ ବହୁତ ହେଭି, କିନ୍ତୁ ମୋତେ ବହୁତ ଭଲ ଲାଗେ ଶାଢ଼ୀ ଦୁଇଟା। ଆଉ ତାପରେ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ମୋ ରିସେପସନ୍ ଶାଢ଼ୀ, ଆମ ପାଖ ସାଇଡ଼୍ର ରିସେପସନ୍ ଶାଢ଼ୀ। ଆଉ ୟାକୁ ମୁଁ ପେପର୍ ଦେଇକି ଭିତରେ ରଖିଛି, କାରଣ ଇଏ ବହୁତ ହେଭି। ଇଏ ବି ସେଇ ଭୁବନେଶ୍ୱର କଳା ମନ୍ଦିର ଅଣା ହେଇଥିଲା। ମୁଁ ୟାକୁ ଟେକି ବି ପାରୁନି, ଇଏ ବହୁତ ହେଭି। ମୁଁ ଥରେ ୟା ଦୁଇଥର ତାକୁ ଟ୍ରାଏ କରିଛି, ନହେଲେ ମୁଁ ପିନ୍ଧି ବି ପାରେନି। କିନ୍ତୁ ମୋତେ ଶାଢ଼ୀ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଶାଢ଼ୀ ଅଛି, ଏର ମୁଁ ଦେଖିଦେବି ଆପଣଙ୍କୁ, ଫଟୋ ମୁଁ ଦେଇଦେବି, ଦେଖିବେ। ଏଇର ତା ସାମ୍ନା ପାଖ ଅଛି ଏମିତି ପର୍ପଲ୍ କଲର୍ର, ତାପରେ ଏଇଟା ହେଉଛି ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ ଆଉ ପର୍ପଲ୍ କଲର୍ ମିଶିକି ବହୁତ ଭଲ ଶାଢ଼ୀଟା। ତ ମ୍ୟାରେଜ୍ ରିସେପସନ୍ ପାଇଁ ବହୁତ ଭଲ ଥିଲା ଏ ଶାଢ଼ୀଟା। ତ ସମସ୍ତେ ୟାକୁ ଲେହେଙ୍ଗା ଭାବୁଥିଲେ, କିନ୍ତୁ ଆକ୍ଚୁଆଲି ଇଏ ଗୋଟେ ଶାଢ଼ୀ। ଆଉ ମ୍ୟାକ୍ସିମମ୍ ମାଆର ସବୁ ପସନ୍ଦ ଥାଏ, ତ ମାଆର ପସନ୍ଦ ବହୁତ ଭଲ। ଆଉ ଏଇଟା ଗୋଟେ ଶାଢ଼ୀ। ଏ ଶାଢ଼ୀ ମୋର ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି, ଯେତେବେଳେ ଶାଢ଼ୀ ପିନ୍ଧିଥିଲି ମ୍ୟାରେଜ୍ ପୂର୍ବରୁ ମୋ ଏଙ୍ଗେଜମେଣ୍ଟରେ। ତ ହଁ, ତ ଏଇ ଶାଢ଼ୀଟା ପିନ୍ଧିଥିଲି। ତ ଏଇଟା ଗ୍ରୀନ୍ କଲର୍ ଅଛି, ତ ହାଫ୍ ଗ୍ରୀନ୍ କଲର୍ ଆଉ ହାଫ୍ ଅଛି ଇଏ ବି ଜାମୁକୋଳି କଲର୍ ଯେଉଁ ଅଛି ସେଇ କଲର୍। ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର। ମ୍ୟାକ୍ସିମମ୍ ପିନ୍ଧିପାରୁନି, ହେଭି ଶାଢ଼ୀ ଗୁଡ଼ା ତ ମୁଁ ପିନ୍ଧିପାରୁନି। ବାସ୍ ଅକେଜନାଲ୍ କେଉଁ ଫଙ୍କସନ୍, ମ୍ୟାରେଜ୍ ସେସବୁ ଗୁଡ଼ାକରେ ପିନ୍ଧେ, ବର୍ଥଡ଼େ ଏସବୁରେ। ତ ହଁ, ତ ଇଏ ଏମିତି। ଆଉ ଫୁଲ୍ ବଡ଼ି ତା'ର ଏମିତି ଅଛି, ମଝିରେ ମଝିରେ ଏମିତି ଛୋଟ ଛୋଟ ଫୁଲ ଅଛି। ତ ଇଏ ବି ଗୋଟେ ଶାଢ଼ୀ। ଆଉ ହେଉଛି ଇଏ ଗୋଟେ ହେଉଛି, ଇଏ ମୋ ଦିଅରଙ୍କ ବାହାଘରକୁ ଆମ ଘରୁ ଅଣା ହେଇଥିଲା। ତ ମା ଆଣିଥିଲେ, ମା ଆଉ ଭାଉଜ ମିଶିକି। ତ ଏଇଟା ଗୋଟେ ଶାଢ଼ୀ। ତ ଏମିତି ଟିକେ ଖଇରା କଲର୍ ଟାଇପ୍ର, ମେରୁନ୍ କଲର୍, ତ ସେମିତି ଅଛି। ଆଉ ତା ସହିତ ତା ବଡ଼ିଟା ହେଉଛି golden colour, half golden colour ତଳୁ ଅଛି, ବଡ଼ ବାଲା ବର୍ଡ଼ର ଏମିତି ଅଛି, ତା ସହିତ ହାଫ୍ ଏମିତି ବଡ଼ି ଅଛି ମେରୁନ୍ କଲର୍ର। ତ ଏ ଶାଢ଼ୀ ମୋତେ ବହୁତ ଭଲ ଲାଗେ, ଶାଢ଼ୀଟା ଅଛି। ଆଉ ନେକ୍ସଟ ଅଛି ମୋ ମ୍ୟାରେଜ୍ର ପାଟ। ମୁଁ ଆସିଥିଲି ଯେତେବେଳେ ପତିଙ୍କ ସହିତ, ତ ଦାସୀ ପାଲଟ କୁହନ୍ତି ନା, ଆମ ଘର ପାଖ ସାଇଡ଼୍ରୁ, ତ ଏଇ କଲର୍ ଶାଢ଼ୀଟା ଥିଲା। ତ ଇଏ ବି କଳା ମନ୍ଦିର ଅଣା ହେଇଥିଲା। ତ ଏଇଟା ପାଟ ଶାଢ଼ୀଟା, ଆଉ ତାର ଏମିତି ଫୁଲ୍ ବଡ଼ି ଏମିତି ଅଛି। ତାର କୁଞ୍ଚରେ ଏମିତି ଏମିତି ସବୁ ପ୍ଲେଟ୍ ଗୁଡ଼ାକ ଏମିତି ସବୁ ଥାଏ।
ଆଉ ଇଏ ହେଉଛି ତା'ର ଆଞ୍ଚଲ ଅଛି ସାଇ କଲର୍ର। ତ ଏମିତି ଅଛି ଶାଢ଼ୀଟା। ଏ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ଆଉ ନେକ୍ସଟ ହେଉଛି, ନେକ୍ସଟ ଅଛି ବହୁତ ସାରା ଶାଢ଼ୀ, ମୁଁ କ'ଣ ଦେଖିବି, ମୁଁ କନଫ୍ୟୁଜ୍ ହେଇଯାଉଛି। ଆଉ ଗୋଟେ ଇଏ ବି ଗୋଟେ ଶାଢ଼ୀ ହେଉଛି, ଇଏ ବି ଗୋଲ୍ଡେନ୍ କଲର୍। ମ୍ୟାକ୍ସିମମ୍ ଗୋଲ୍ଡେନ୍ କଲର୍ର ବହୁତ ସାରା। ତ ଲାଷ୍ଟ ଟାଇମ୍କୁ ମୁଁ ଗୋଲ୍ଡେନ୍ କଲର୍ ଶାଢ଼ୀ ବିଲକୁଲ ବି ଆଉ ମିଳିଲିନି, ମାନେ ଏତେ ସାରା ଗୋଲ୍ଡେନ୍ କଲର୍ ହେଇଗଲା। ତ ଇଏ ବି ହେଉଛି ଗୋଲ୍ଡେନ୍, ଆଉ ଇଏ ହେଉଛି ଏମିତି ଆପଣଙ୍କୁ ଜଣାପଡ଼ୁନଥିବ, ବାସ୍ ଇଏ ଗୋଲ୍ଡେନ୍ ଆଉ ଗ୍ରୀନ୍ କଲର୍ର। ସେଠି ଆପଣଙ୍କୁ ଜଣାପଡ଼ୁଛି କି ନାହିଁ ଜାଣିପାରୁନି, ଠିକ୍ସେ ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲ୍ ରିଅଲ୍ରେ ଦେଖିଲେ ସେ ଭେଲଭେଟ୍ର, ଇଏ ଭେଲଭେଟ୍ର କପଡ଼ାର ଅଛି। ଆଉ ତା ସହିତ ଏ ଶାଢ଼ୀ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଠି ବିଲକୁଲ ବେଶୀ କିଛି କାମ ହେଇନି, ବସ୍ ଏମିତି ବର୍ଡ଼ରରେ ପ୍ଲେନ୍ କାମ ଅଛି। ତ ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀକୁ। ମୋ ଦିଅରଙ୍କ ବାହାଘରରେ ଶାଢ଼ୀଟା ହେଇଥିଲା। ତ ହଁ, ମୋତେ ଶାଢ଼ୀଟା ବହୁତ ଭଲ ଲାଗେ। ଆଉ ତାପରେ ଅଛି ଆଉ ଗୋଟେ ହେଉଛି, ଇଏ ଗୋଟେ ଅରେଞ୍ଜ କଲର୍ ଶାଢ଼ୀଟେ। ଇଏ ଏପାଖ ସାଇଡ଼୍ର ହେଇଥିଲା ମ୍ୟାରେଜ୍ରେ, କେଉଁ ଅକେଜନ୍ ପାଇଁ ହେଇଥିଲା ମୋର ମନେ ପଡ଼ୁନି, ମ୍ୟାରେଜ୍ରେ ହେଇଥିଲା, ଏପାଖ ସାଇଡ଼୍ରୁ ଦେଇଥିଲେ। ଇଏ ବି ବହୁତ ଭଲ ଅଛି, ଅରେଞ୍ଜ କଲର୍ ଅଛି, ଏମିତି ପ୍ଲେଟ୍ ଅଛି। ତ ଇଏ ବି ବହୁତ ଭଲ ଶାଢ଼ୀଟେ ଅଛି। ଆଣ୍ଡ ଏ ଭିତରେ ଅଛି ଆଉ ଗୋଟେ ଅଛି ୟେଲୋ କଲର୍। ତ ଇଏ ବିଲକୁଲ ସିମ୍ପଲ୍, ମାନେ କିଛି ବି ଚୁମକି ନାହିଁ, କିଛି ନାହିଁ। ତ ମୋତେ ଅଲ୍ ଟାଇମ୍ ଫେଭରେଟ୍ ରୁହେ ଶାଢ଼ୀ। ମୋତେ ବହୁତ ସବୁଠୁ କମ୍ଫର୍ଟେବଲ୍ ମୋତେ ଏଇ ଶାଢ଼ୀ ଲାଗେ। ତ ଚୁମକି ଅପେକ୍ଷା ମୋତେ ପ୍ଲେନ୍ ଶାଢ଼ୀ ହିଁ ଭଲ ଲାଗେ। ତ ହଁ, ଏଇ ଶାଢ଼ୀ ମୁଁ ଶିବରାତ୍ରିରେ ଫାର୍ଷ୍ଟ ଟାଇମ୍ ଯେଉଁ ଶିବରାତ୍ରି କରିଥିଲି, ସେଇ ଟାଇମ୍ରେ ମୁଁ ଏଇ ଶାଢ଼ୀଟା କିଣିଥିଲି। ତ ମୋତେ ଶାଢ଼ୀ ବହୁତ ଭଲ ଲାଗେ। ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇ ଶାଢ଼ୀରେ ହିଁ ପିନ୍ଧେ। ଏତେ ଶାଢ଼ୀ ଥାଇକି ବି ମୋର ଯେଉଁଟା ପସନ୍ଦ, ମୁଁ ସବୁବେଳେ ସେଇ ଶାଢ଼ୀ ହିଁ ପିନ୍ଧୁଥାଏ, ରିପିଟ୍ କରୁଥାଏ। ହଁ, ଇଏ ହେଉଛି ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ। ଆଉ ଗ୍ରୀନ୍ କଲର୍ ଇଏ ବି ପାଖ ସାଇଡ଼୍ରୁ ଆସିଥିଲା ମ୍ୟାରେଜ୍କୁ, ମ୍ୟାରେଜ୍ ପରେ, ମୁଁ ଠିକ୍ସେ ମନେ ପଡ଼ୁନି। ନାଇଁ, ସରି, ଇଏ ହେଉଛି ଏନଗେଜମେଣ୍ଟ ଶାଢ଼ୀ। ତ ଏପାଖ ସାଇଡ଼୍ରୁ ଆସିଥିଲା, ସେଇଟା ଭଲ ଥିଲା, କାହିଁକିନା ମୋ ପାଖଟା ହେଭି ଥିଲା, ତ ଇଏ ଲାଇଟ୍ ଥିଲା। ତ ମୁଁ ଯେତେବେଳେ ପିନ୍ଧିଲି ମୋତେ ବହୁତ ଭଲ ଲାଗିଲା, କମ୍ଫର୍ଟେବଲ୍। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପିନ୍ଧୁଥିଲି ଶାଢ଼ୀ ନା, ତ ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଥିଲା ଏନଗେଜମେଣ୍ଟ ଟାଇମ୍ରେ। ତ ଏବେ ମୋର ଏଇ କଲର୍ ନାହିଁ, ତ ମୋତେ ଏଇ ଶାଢ଼ୀ ଭଲ ଲାଗେ। ଏମିତି ଅଛି, ତା'ର ବର୍ଡ଼ର ବି ଅଛି, ଭଲ ଲାଗେ ସେ ଶାଢ଼ୀ। ଆଉ ଗୋଟେ ହେଉଛି, ଆଉ ଏଇଟା ଗୋଟେ ଶାଢ଼ୀ। ଇଏ ହେଉଛି ବାହାଘରରେ ଯେତେବେଳେ କ'ଣ ତ ମଙ୍ଗନ ଖାଆନ୍ତି, ସରି, ମଙ୍ଗନ ଖାଆନ୍ତି, ତ ସେଇ ଟାଇମ୍ରେ ଶାଢ଼ୀଟା। ଏ ଶାଢ଼ୀଟା ବହୁତ ହେଭି ଶାଢ଼ୀ ଇଏ ବି ଥିଲା। ତ ମୁଁ ଆଜି ବେଶୀ ନର୍ମାଲି ହେଭି ଶାଢ଼ୀ ଗୁଡ଼ା ଦେଖାଉଛି କଲେକ୍ସନ୍ ଗୁଡ଼ା, ଆଉ କେବେ ଲାଇଟ୍ ୱେଟ୍ ବାଲା ଦେଖେଇବି। ହଁ, ତ ଇଏ ହେଉଛି ଇଏ ବି ଶାଢ଼ୀ। ତ ଏଥିର କାମ ହେଇଛି। ହଁ, ମୋତେ ବହୁତ ଭଲ ଲାଗେ ଶାଢ଼ୀ। ମୁଁ ବସ୍ ପିନ୍ଧିପାରେନି, ଟିକେ ହେଲ୍ପ ଦରକାର ଅଲଗା ସମସ୍ତଙ୍କର, ନହେଲେ ଏକୁଟିଆ ଟିକେ ହେଭି ଲାଗେ। ମୋ ହାତ ସତରେ ଦରଜ ହେଇଯାଉଛି। ମୋତେ ବହୁତ ଭଲ ଲାଗେ ଶାଢ଼ୀ। ଏମିତି ତାର ଚୁମକି ଅଛି ତ ପାଖରୁ ଦେଖନ୍ତୁ, ବିଲକୁଲ ଯେମିତି ତ ବାହାଘର ମ୍ୟାରେଜ୍ରେ ଓଢ଼ଣୀ ପରିକା, କିନ୍ତୁ ଶାଢ଼ୀଟା ହିଁ ସେମିତି। ବହୁତ ଭଲ ଲାଗେ ମୋତେ ଶାଢ଼ୀଟା। ତା ପିଙ୍କ କଲର୍, ତା ସହିତ ଏମିତି ଗ୍ରୀନ୍ କଲର୍ର ଗୋଲ୍ଡେନ୍ର ନେଟ୍ର ଅଛି। ତ ବହୁତ ଭଲ ଲାଗେ ମୋତେ ଶାଢ଼ୀଟା। ବଡ଼ିଟା ତାର ଏମିତି ଗୋଲ୍ଡେନ୍ କଲର୍ର ଅଛି, ଗୋଲ୍ଡେନ୍ ସହିତ ବ୍ଲୁ, ସରି ବ୍ଲୁ ନାହିଁ, ଗ୍ରୀନ୍ କଲର୍ର। ତ ହଁ, ଏଇଟା ହେଇଥିଲା ଯେତେବେଳେ ମଙ୍ଗନ ଖାଇବା ଟାଇମ୍ରେ ଶାଢ଼ୀଟା ହେଇଥିଲା ମୋର। ଆଉ ଅଛି ଏପାଖ ସାଇଡ଼୍ର ରିସେପସନ୍ ଶାଢ଼ୀ। ତ ଇଏ ବି ଥିଲା ଗୋଲ୍ଡେନ୍ ଆଣ୍ଡ ଇଏ ଜାମୁକୋଳି କଲର୍ର ତ ଶାଢ଼ୀଟି ଥିଲା। ସବୁ ହେଭି ଶାଢ଼ୀ ଗୁଡ଼ା ମୁଁ କଲେକ୍ସନ୍ ଆଜି ଦେଖେଇ ଦେଉଛି, ଆଉ କେବେ ମୁଁ ଆପଣଙ୍କୁ ଲାଇଟ୍ ୱେଟ୍ ବାଲା ଦେଖେଇବି। ତ ଦେଖନ୍ତୁ ଏଇଠି ଇଏ ଲେହେଙ୍ଗା ଡିଜାଇନ୍ର ଏସବୁ ହେଇଥିଲା, ଭଲ ଲାଗୁଥିଲା ଏ ଶାଢ଼ୀଟା, ବହୁତ ଭଲ ବି ଦେଖାଯାଉଥିଲା। ତ ଏସବୁ ଶାଢ଼ୀ। ଆଉ ଇଏ ଗୋଟେ ହେଉଛି, ଇଏ ବେଦୀରେ ବସିବା ଟାଇମ୍ରେ ଏ ପାଖ ସାଇଡ଼୍ ଆସିଥିଲା ସେ ପାଟ। ତ ମୁଁ ଗୋଟେ ବ୍ଲୁ କଲର୍ ପାଟ ଦେଖେଇଥିଲି, ବ୍ଲୁ ସ୍କାଏ କଲର୍ର, ଇଏ ହେଉଛି ଗ୍ରୀନ୍ କଲର୍ର ପାଟଟା। ଇଏ ମ୍ୟାରେଜ୍କୁ ହେଇଥିଲା ଯେତେବେଳେ ମୁଁ ବେଦୀରେ ବସିଥିଲି, ତ ବେଦୀରେ ବସିବା ଟାଇମ୍ରେ ସେ ଆଣିଥିଲେ ପାଖ ସାଇଡ଼୍ରେ। ଆଉ ବେଶୀ ୱେଟ୍ ନାହିଁ, ଆଉ ବହୁତ କିନ୍ତୁ ଡିଜାଇନ୍ ବି ବହୁତ ଭଲ ହେଇଛି, ଆଉ ମୋତେ ବହୁତ ଭଲ ଲାଗେ ଶାଢ଼ୀଟା, କାରଣ ମୁଁ ଯେତେବେଳେ ଟ୍ରାଭେଲ୍ କି ଅଲଗା ଟାଇମ୍ରେ ଥିବ, କାହିଁକିନା ପୁଅ ମୋର ଛୋଟ ହେଇଥିଲା ଯେତେବେଳେ, ମୁଁ ତ ଏଇ ଶାଢ଼ୀ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧେ, କାହିଁକିନା ଆପଣ ସବୁଠିକି ବି ଯାଇପାରିବେ ଆଉ କିନ୍ତୁ ବେଶୀ ୱେଟ୍ ବି ନାହିଁ, ତ କମ୍ଫର୍ଟେବଲ୍ ରହିପାରିବେ ଆଉ ତା ସହିତ ବହୁତ ଭଲ ବି ଦେଖାଯାଏ। ତ ଏଇ ଶାଢ଼ୀକୁ ମୁଁ ପିନ୍ଧେ। ତ ହଁ, ତା'ର ଆଞ୍ଚଳ ହେଉଛି ଏମିତି ଏମିତି କଲର୍ ଅଛି, ବହୁତ ଭଲ ଶାଢ଼ୀଟା। ତ ଏସବୁ ଥିଲା ମୋର ହେଭି ଶାଢ଼ୀର କଲେକ୍ସନ୍। ତା ସହିତ ଆଉ କିଛି ମୁଁ ଢେଙ୍କାନାଳ ଛାଡ଼ି ଆସିଛି, ଦୁଇ ତିନିଟା ଖଣ୍ଡେ ହେଭି ମୁଁ ରଖିଛି ସେଠି। ତ ଏସବୁ ମୁଁ ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି, ଯେତେବେଳେ ମୁଁ ଲାଇଟ୍ ୱେଟ୍ ଶାଢ଼ୀ ଦେଖେଇବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଆଜି ଏତିକି ଶାଢ଼ୀ ଦେଖାଉଛି। ତ କେମିତି ଲାଗିଲା ମୋ ଶାଢ଼ୀର କଲେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିବ, ଆପଣ କେଉଁ ଶାଢ଼ୀଟା ଭଲ ଲାଗିଲା ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ବି ଜଣାଇବେ। ତ ରହୁଛି,